କମ୍ପୁଛି ସମ୍ବଲପୁରର ଶୀତଳଷଷ୍ଠୀ। ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବା ପରେ ରାତିରେ ହୋଇଛି ନଗର ପରିକ୍ରମା। ସମ୍ବଲପୁରର ନନ୍ଦପଡ଼ା, ବଡ଼ବଜାର, ମୁଦିପଡ଼ା, ଠାକୁରପଡ଼ା, ଝାଡ଼ୁଆପଡ଼ାରେ ରାତି 12ଟାରୁ ବାହାରିଛି ଶୋଭାଯାତ୍ରା। ଏହା ପୂର୍ବରୁ ଗତକାଲି ସକାଳେ ଶେଷ ହୋଇଥିଲା ଶିବ ପାର୍ବତୀଙ୍କ ବାହାଘର। ବ୍ରହ୍ମ ମୁହୂର୍ତ୍ତରେ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କରୋନା କଟକଣା ପାଇଁ 2 ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ରହିଥିଲା। ଚଳିତ ଥର କଟକଣା ହଟିଥିବାରୁ ବହୁ ଆଡମ୍ବରପୂର୍ଣ୍ଣ ସହ ବିବାହ ସମ୍ପନ୍ନ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ପଡ଼ା ବୁଲି ମନ୍ତ୍ରୀ ପରିଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ସହିତ ଏହାର ପ୍ରଚାର ପ୍ରସାର କିଭଳି ଆନ୍ତର୍ଜାତିକ ସ୍ତରରେ କରିହେବ, ସେ ନେଇ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତେବେ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ବେଶ ଚଳଚଞ୍ଚଳ। ଏସବୁ ଭିତରେ ଯେତେବେଳେ ଦେବଦମ୍ପତିଙ୍କ ବାହାଘର ସରିଛି, ତେବେ ନଗର ପରିକ୍ରମା କେମିତି ହେଉଛି?
ଦେଖନ୍ତୁ ଲିପି, ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ନର ନାରୀ କିନ୍ନର, ସେହି ସମୟ ଆସିଯାଇଛି। ସିଧାସଳଖ ଚିତ୍ର କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଯେ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ସେଇ ଯୁଗଳ ମୂର୍ତ୍ତି ଇଏ ହେଉଛି। ସିଧାସଳଖ ଦର୍ଶନ କରୁଛନ୍ତି ଆମର ଦର୍ଶକମାନେ ଯେ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗତକାଲି ରାତି 12ଟାରୁ ମହା ଆଳତୀ ହେଇଥିଲା। ଆଳତୀ ପରେ ଭବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମାରେ ବାହାରିଥିଲେ ଏ ଯୁଗଳ ମୂର୍ତ୍ତି। ଆଉ ବର୍ତ୍ତମାନ ଅଧା ରାସ୍ତାରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ କିଛି ସମୟ ପାଇଁ ପାଖାପାଖି 10ଟା ପର୍ଯ୍ୟନ୍ତ ବର୍ତ୍ତମାନ ଶୋଭାଯାତ୍ରାକୁ ବନ୍ଦ ରଖାଯାଇଛି। ସାଧାରଣ ଲୋକ ଭକ୍ତ ଯେଉଁ ଅଛନ୍ତି, ସେମାନେ ଭୋଗରାଗ ଲଗାଇବେ, ଦର୍ଶନ କରିବେ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମୟ ପାଇଁ ଦିନ 10ଟା ପରେ ପୁଣି ଶୋଭାଯାତ୍ରା ବାହାରିବ। ହଜାର ହଜାର ଭକ୍ତଙ୍କ ଗହଣରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଏ, ଯାହା ବିଶ୍ୱାସ ରହିଛି ଯେ ଏହି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ନର ନାରୀ କିନ୍ନର ସମସ୍ତେ ଏକାଠି ହୁଅନ୍ତି। ଯେହେତୁ ବର୍ଷ ତମାମ ଏହି ସମୟକୁ ଅପେକ୍ଷା କରିଥାନ୍ତି। ଯେଉଁ କୁହାଯାଏ କିନ୍ନରମାନେ ଶିବ ପାର୍ବତୀଙ୍କ ବିବାହ ଘରେ ନାଚିଲେ କିନ୍ନର ଜୀବନରୁ ମୁକ୍ତି ପାଆନ୍ତି ବୋଲି କୁହାଯାଏ। ଏଇ ହେଉଛି ସେଇ ସମୟ, ଯେଉଁ ସମୟରେ ଏ ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରନ୍ତି, ସେହି ସମୟରେ ହିଁ କିନ୍ନରମାନେ ତାଙ୍କର ନୃତ୍ୟ ପରିବେଷଣ କରିଥାନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଶହ ଶହ ଲୋକ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବାର ଆରମ୍ଭ ହେଲାଣି। ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲୋକାପୂର୍ଣ୍ଣ ହେଇଗଲାଣି, ଲୋକମାନଙ୍କ ଗହଳିପୂର୍ଣ୍ଣ ହେଇଗଲାଣି। ଆଗକୁ ଆହୁରି ମଧ୍ୟ ଲୋକ ସଂଖ୍ୟା ବଢ଼ିବ। ଯେହେତୁ 2 ବର୍ଷ ପରେ ଆପଣ କୋଭିଡ଼ କଟକଣା ପରେ ପ୍ରଥମ ଥର ପାଇଁ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ତାହା ପୁଣି ଯୁଗଳ ମୂର୍ତ୍ତି ଦର୍ଶନ। ତ କେଉଁଠି ନା କେଉଁଠି ଲୋକମାନଙ୍କ ଗୋଟେ ଅପେକ୍ଷା ଥିଲା। ଲୋକମାନେ ବହୁ ଦିନ ଅପେକ୍ଷା କରି ରହିଥିଲେ ଯେ କେବେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରାଯିବ, କେବେ ଶିବ ପାର୍ବତୀଙ୍କ ବିବାହ। ଯେହେତୁ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି, ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି, ତ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଆନନ୍ଦ ଅଛି। ସାର୍, କ'ଣ କହିବେ? 2 ବର୍ଷ ପରେ ଶୀତଳ ଷଷ୍ଠୀ ହେଉଛି ଆଉ ଆଜି ଯୁଗଳ ମୂର୍ତ୍ତି ଦର୍ଶନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସଜସଜ, ବହୁତ ସୁନ୍ଦର ଲୋକ ଗହଳି ହୋଇଛନ୍ତି। ବହୁତ ମନର ଉଲ୍ଲାସ ଅଛି ଆସିବା ପାଇଁ। ଆମେ ଭୁବନେଶ୍ୱରରୁ ଆସିଛୁ ଏଠିକି।
ଭୁବନେଶ୍ୱରରୁ ଆସିଛନ୍ତି, 2 ବର୍ଷ ପରେ ଶୀତଳ ଷଷ୍ଠୀ ହେଇଛି, ଯୁଗଳ ମୂର୍ତ୍ତି ଦର୍ଶନ କରୁଛି। ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରନ୍ତି, ସେଇ ସମୟରେ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି, ତ କେତେ ଭାବବିହ୍ୱଳ ରହୁଛନ୍ତି?
ବହୁତ ସୁନ୍ଦର ଭାବବିହ୍ୱଳ ଅଛୁ। ବହୁତ ସୁନ୍ଦର ପରିବେଶ, ସମସ୍ତଙ୍କର ମନର ଉଲ୍ଲାସରେ ଅଛନ୍ତି ଏବଂ ସମସ୍ତେ ଖୁସିରେ ଅଛନ୍ତି।
ନିହାତି ପକ୍ଷରେ ଆପଣ ଦେଖୁଥିଲେ ଯେ ଭୁବନେଶ୍ୱରରୁ ମଧ୍ୟ ଲୋକମାନେ ଆସିଛନ୍ତି, ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ 2 ବର୍ଷ ପରେ ଶୀତଳଷଷ୍ଠୀ ହେଇଛି, ଆଉ ସବୁଠାରୁ ବଡ଼ ମୁହୂର୍ତ୍ତ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ। ବର୍ତ୍ତମାନ ଯେହେତୁ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି, ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ନଗର ପରିକ୍ରମା କରୁଛନ୍ତି, ତେଣୁକରି ଲୋକଙ୍କ ଭିଡ଼ ଧୀରେ ଧୀରେ ଜମିବାରେ ଆରମ୍ଭ ଲାଗିଛି। ଯେତିକି ସମୟ ବଢ଼ିବ, ସେତିକି ଭିଡ଼ ଦେଖାଯିବ। ଯେହେତୁ ଦିନ 10ଟା ପରେ ଶୋଭାଯାତ୍ରା ବାହାରିବ, ଯେଉଁ ସାଂସ୍କୃତିକ ଦଳ ଗୁଡ଼ିକ ଅଛନ୍ତି, ପାଖାପାଖି 5000ରୁ ଉର୍ଦ୍ଧ୍ୱ କଳାକାରଙ୍କ ସାମିଲ ହେଇଛନ୍ତି ଶୀତଳଷଷ୍ଠୀ ଶୋଭାଯାତ୍ରାରେ। ତ ଆପଣ ଏଠୁ ଭାବନ୍ତୁ କେତେ ଲୋକ ସାମିଲ ହେଇଥିବେ, କେଉଁ ଧରଣର ଶୋଭାଯାତ୍ରା ହେଉଥିବ। ତ ଦିନ 10ଟା ପରେ ଆମେ ଯେତେବେଳେ ଦେଖିବା, ଦେଖିବେ ବହୁତ ଲୋକ ଥିବେ, ଶୋଭାଯାତ୍ରା ଭାବପୂର୍ଣ୍ଣ ହିସାବରେ ଚାଲିଥିବ, ଗୋଟେ ଲୋକଙ୍କ ଭିଡ଼ ଲାଗି ରହିଥିବ। ତ ଇଏ ହେଉଛି ସୁମୁହୂର୍ତ୍ତ। ସବୁଠାରୁ ବଡ଼ ଜିନିଷ ହେଲା ଯେ ସନ୍ଧ୍ୟା ପାଖାପାଖି 6ଟା ପରେ ଯୁଗଳ ମୂର୍ତ୍ତି ମନ୍ଦିର ପ୍ରବେଶ କରିବେ। ସେଇ ସମୟରେ ଯେଉଁ ରହୁଛି, ସେଇ ସମୟରେ ହିଁ ଶୀତଳ ଷଷ୍ଠୀ ଯାତ୍ରା ସମର୍ପଣ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି, ଲୋକଙ୍କ ଭିଡ଼ ଲାଗି ରହିଛି। ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି, ନର ନାରୀ କିନ୍ନରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ଯେ ଏଇ ମୁହୂର୍ତ୍ତ କେତେବେଳେ ଆସିବ ତ ସେମାନେ ଦର୍ଶନ କରିବେ। କାରଣ ଏଇ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳେ ବୋଲି କୁହାଯାଏ। ତେଣୁକରି ତାହାର ଗୋଟେ।
ମହିମା ରହିଛି, ତାର ଗୋଟେ ବିଶ୍ୱାସ ରହିଛି, ତାର ଗୋଟେ ଭକ୍ତିଭାବ ରହିଛି। ତ ସେଇ ଭକ୍ତିଭାବ ବିଶ୍ୱାସ ଅନୁସାରେ ବର୍ତ୍ତମାନ ଲୋକମାନଙ୍କ ଏଠି ଭିଡ଼ ଜମିବାରେ ଲାଗିଛି। ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଜିଲ୍ଲା ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଯେତେବେଳେ ରଥ ଗଡ଼ା ଆରମ୍ଭ ହୋଇଯିବ, ଦିନ 10ଟା ପରେ ରଥ ଯେତେବେଳେ ଶୋଭାଯାତ୍ରା ଆରମ୍ଭ ହୋଇଯିବ, ସେତେବେଳେ ଏ ଯୁଗଳ ମୂର୍ତ୍ତିକୁ ଯଦିଓ ଦର୍ଶନ କରିହେବ, ଏତେ ପାଖରୁ ଦର୍ଶନ କରି ହୁଏ ନାହିଁ, ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ। ଯେହେତୁ ଆପଣ ଯେଉଁ ମେଢ଼ ଗୁଡ଼ିକୁ ଦେଖୁଛନ୍ତି, ଯେଉଁ ପର୍ବା ଗୁଡ଼ିକୁ ଦେଖୁଛନ୍ତି, ସବୁ ସୁନା ଆଉ ଚାନ୍ଦିରେ ଥାଏ। ତ ଯେଉଁ ପଡ଼ା ଗୁଡ଼ିକ ଅଛନ୍ତି, କଡ଼ା ସୁରକ୍ଷା ଭିତରେ ଚାଲେ। ଟ୍ରାଫିକ୍ର ଯେଉଁ ସମସ୍ୟା ଥାଏ, ତାକୁ ଦୂର କରିବା ପାଇଁ ମଧ୍ୟ ପୁଲିସ ବାହିନୀ ସେପଟେ ବ୍ୟସ୍ତ ଥାନ୍ତି। ତ ମୋଟାମୋଟି କହିବାକୁ ଗଲେ ତେଣୁକରି ସକାଳୁ ପ୍ରବଳ ଭିଡ଼ ରୁହେ, ଲୋକମାନେ ଦର୍ଶନ କରନ୍ତି, ଯେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରନ୍ତି। ଯେହେତୁ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି, 2 ବର୍ଷ ପରେ ଆସୁଛି ଶୀତଳ ଷଷ୍ଠୀ, ତ 2 ବର୍ଷର ବ୍ୟବଧାନ ପରେ ଲୋକ ଗୋଟେ ଆନନ୍ଦ ଉଲ୍ଲାସରେ ଦର୍ଶନ କରୁଛନ୍ତି। ଲୋକ ଅପେକ୍ଷା କରିଥିଲେ। ଆପଣ ଦେଖିବେ, ଗତକାଲି ଆମେ କିଛି ଚିତ୍ର ଦେଖେଇଥିଲୁ ଯେ ଝିଅ ବିଦାକି ବେଳେ ସେଭଳି ବେଶୀ ଧରଣର ଲୋକଙ୍କୁ ଦେଖିବାକୁ ମିଳେନି, ଯେହେତୁ କେବଳ ବାପ ଘର ଲୋକ ଥାନ୍ତି। କିନ୍ତୁ ଗତକାଲି ଦେଖାଯାଇଥିଲା 3000, 4000 ଲୋକ ପ୍ରତ୍ୟେକ ପଡ଼ାରେ ସାମିଲ ହେଉଥିଲେ ସେମାନେ ଝିଅ ବିଦାକିରି। ତ ଏଠୁ ଅନୁମାନ କରାଯାଇଥିଲା ଯେ ଯେତିକି ସମୟ ଗଡ଼ିବ, ଯେତିକି ବିଳମ୍ବ ହେବ, ସେତିକି ଲୋକ ସଂଖ୍ୟା ହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା ଶୀତଳ ଷଷ୍ଠୀର ଯୁଗଳ ମୂର୍ତ୍ତି ଦର୍ଶନ। ବିବାହ କାର୍ଯ୍ୟ ତ ମହାବେଦୀରେ ତ ସେମାନେ ଆପଣଙ୍କୁ ଦର୍ଶନ କେବଳ ଦେଇଦେବେ ଏ ନବଦମ୍ପତି, କିନ୍ତୁ ଏଇ ଯୁଗଳ ମୂର୍ତ୍ତି ଦର୍ଶନ, ଏଇ ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି, ରାଜ୍ୟ ବାହାରୁ ଆସିଥାନ୍ତି, କିଛି ଦେଶ ବାହାରୁ ମଧ୍ୟ ଭକ୍ତ ଆସିଥାନ୍ତି ଯେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ କେତେ ଭିଡ଼ ହେଉଛି। କିନ୍ତୁ ଦିନ 10ଟା ପରେ ଯେତେବେଳେ ଶୋଭାଯାତ୍ରା ହେବ, ଯେଉଁ ରାସ୍ତା ଅଛି, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭକ୍ତଙ୍କ ଗହଣରେ ପୁରି ଉଠିବ, କଳାକାରଙ୍କ ଗହଣରେ ପୁରି ଉଠିବ। ଯେହେତୁ ପାଖାପାଖି 5000 ଉର୍ଦ୍ଧ୍ୱ କଳାକାର ସାମିଲ ହୋଇଛନ୍ତି ବିଭିନ୍ନ ପଡ଼ାର ଶୋଭାଯାତ୍ରାରେ। ଆଉ ଯେଉଁ ରାସ୍ତାରେ ଆମେ ଅଛୁ, ଇଏ ହେଉଛି ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ଶୋଭାଯାତ୍ରା ଯିବା ରାସ୍ତାରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାଗେଶ୍ୱର ବାବାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ। ମାତା ପାର୍ବତୀ ଆଗରେ ଅଛନ୍ତି, ପଛରେ ନିଜେ ଯୋଗେଶ୍ୱର ବାବା ଅଛନ୍ତି। ତ ମାତା ପାର୍ବତୀ ଓ ଯୋଗେଶ୍ୱର ବାବାଙ୍କ ଇଏ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ। ତ କେଉଁଠି ନା କେଉଁଠି ଆପଣ ଦେଖିବେ ପ୍ରତ୍ୟେକ ଛକ ଗୁଡ଼ିକ, ଯେଉଁ ଗୁଲବଜାର କୁହାଯାଉ, ଗୁଲବଜାରରେ ଆପଣଙ୍କ ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ତିନୋଟି ଯେଉଁ ପ୍ରମୁଖ ଯାତ୍ରା କମିଟି ରହିଛି, ସେମାନଙ୍କର ବର୍ତ୍ତମାନ ମେଢ଼ ଅଟକିଛି। ରାତି ତମାମ ଶୋଭାଯାତ୍ରା ଚାଲିଥିଲା, ରାତି 12ଟା ପରେ ମହାଆଳତୀ ପରେ ଶୋଭାଯାତ୍ରା ଚାଲିଥିଲା, ତ ବର୍ତ୍ତମାନ ଅଟକି ରହିଛି। ଆଉ ସବୁ ମେଢ଼ ଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗି ରହିଲାଣି, ଲୋକ ଆସିବା ଆରମ୍ଭ କଲେଣି, ଭକ୍ତ ଦର୍ଶନ କରିବା ପାଇଁ ଆସିବା ଆରମ୍ଭ କଲେଣି, ଆଉ ଭକ୍ତ ଖୁସିରେ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ 2 ବର୍ଷର ବ୍ୟବଧାନ ପରେ ଏ ଲୋକମାନେ ଦର୍ଶନ କରୁଛନ୍ତି ଏ ଯୁଗଳ ମୂର୍ତ୍ତି। ସାର୍, କ'ଣ କହିବେ, 2 ବର୍ଷ ପରେ ଯୁଗଳ ମୂର୍ତ୍ତିକୁ ଆଜି ଦର୍ଶନ କରୁଛନ୍ତି, 2 ବର୍ଷ କୋଭିଡ କଟକଣା ଭିତରେ ଚାଲିଗଲା।
ଆମର ଆଜି ବହୁତ ସୌଭାଗ୍ୟ ଯେ 2 ବର୍ଷ ହେଲାନ ଆମେ ମାଆଙ୍କର ବାବାଙ୍କର ଦର୍ଶନ ନାଇଁ ପାଉଥାଇ, 2 ବର୍ଷ ପରେ ଆମେ ଯେନ୍ ପାଇଛୁ ମାଆଙ୍କର ଯେଉଁ ମାନେ ଯୁଗଳ ମୂର୍ତ୍ତି ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଏଥିରୁ ଖୁସିର ଖବର ଆମର ଲାଗି ଆଉ କିଛି ନାହିଁ ହେଇପାରେ। ଆଉ ବହୁତ ବହୁତ ଦର୍ଶନ କରୁଛୁ, ଭଲ ଲାଗୁଛେ, ଲୋକମାନେ ଆସୁଛନ୍।
ଇଏ ଗୋଟେ ଖୁସିର ମୁହୂର୍ତ୍ତ କୁହାଯାଉଛି, ଯେହେତୁ ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥାନ୍ତି ଆଉ ସମସ୍ତେ ଏଇ ସମୟରେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି। ତ ଖୁସିର ଆନନ୍ଦରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଲିପି।
ନିହାତି ରୂପେ ସମସ୍ତେ ଯେତେବେଳେ ଖୁସି ପ୍ରକାଶ କରୁଛନ୍ତି, ଏଥିସହିତ ନଗର ପରିକ୍ରମା ମଧ୍ୟ ଏପଟେ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ଆଲୋଚନା ପାଇଁ।